କରଜ ସୁଝି ନପାରିବାରୁ ଘରୁ ବାହାର କରିଦେଲେ ପଡ଼ୋଶୀ। ଏଣେ ପକ୍ଷାଘାତରେ ଆକ୍ରାନ୍ତ ଶଯ୍ୟାଶାୟୀ ସ୍ୱାମୀ ଓ ବୃଦ୍ଧା ଶାଶୁଙ୍କ ସହ 4 ଦିନ ହେଲା ଘର ବାହାରେ ଶୀତ କାକରରେ ପଡ଼ିଛନ୍ତି ମହିଳା। ପୋଲିସ ଘଟଣାସ୍ଥଳକୁ ଆସିଛି, ହେଲେ ସମାଧାନର ବାଟ ବାହାର କରିପାରିନି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୋଗରାଇ ବ୍ଲକ ବରବରିଆ ଗାଁରେ। ସୂଚନା ଅନୁସାରେ ଏହି ଗାଁର ସ୍ୱର୍ଗତ ସୁରେନ୍ଦ୍ର ଜେନାଙ୍କର ପୁଅ ସୁଶୀଲଙ୍କଠାରୁ ପଡ଼ୋଶୀ ସୁଧୀର ଜେନା କିଛି ବର୍ଷ ପୂର୍ବରୁ ଇନ୍ଦିରା ଆବାସ ଘର ସହ ଆଉ କିଛି ଘର ତିଆରି ପାଇଁ 3 ଲକ୍ଷ ଟଙ୍କା କରଜ ନେଇଥିଲେ। ସୁଶୀଲ ଓ ସୁଧୀର ଗୋଆରେ ଦାଦନ ଶ୍ରମିକ ଭାବରେ କାମ କରୁଥିବା ବେଳେ 1.5 ଲକ୍ଷ ଟଙ୍କା ସୁଝି ଦେଇଥିବା କହିଛନ୍ତି। ପରେ ସେ ପକ୍ଷାଘାତରେ ଆକ୍ରାନ୍ତ ହେବାରୁ ଆଉ ଟଙ୍କା ସୁଝି ପାରିଲେ ନାହିଁ। ଆଉ ଏଭଳି ଦୁର୍ଦ୍ଦିନରେ ସୁଶୀଲ ଟଙ୍କା ଜୁଲୁମ ଆରମ୍ଭ କରିବା ସହ ଗତ 10 ତାରିଖ ଦିନ ସୁଧୀରଙ୍କ ଘରେ ଜୋର ଜବରଦସ୍ତ ତାଲା ମାରିଥିଲା। ଫଳରେ ସୁଧୀର ତାଙ୍କ ସ୍ତ୍ରୀ, ବୃଦ୍ଧା ମାଙ୍କ ସହ ଘର ବାହାରେ ପଡ଼ିଛନ୍ତି। ତାଳସାରୀ ସାମୁଦ୍ରିକ ଥାନାରେ ଏନେଇ ଅଭିଯୋଗ ହୋଇଛି। ତେଣୁ ତାଙ୍କୁ ନ୍ୟାୟ ନ ମିଳିଲେ ବାଲେଶ୍ୱର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ସୁଧୀରଙ୍କ ପତ୍ନୀ। ତେବେ ଏନେଇ ସୁଶୀଲ ଜେନା କି ସ୍ଥାନୀୟ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଏଠି ପ୍ରଶାସନ କିଛି ନାହିଁ, ଏଠି ପୁରା ଜୁଲୁମ ଚାଲିଛି। ସେ ରବି ଜେନା ଆଉ ତାଙ୍କ ଭାଇ ସୁଶୀଲ ଜେନା, ସେ ପୁରା ଏକଦମ ଅନ୍ୟାୟ ଭାବରେ ତାଙ୍କୁ ଅତ୍ୟାଚାର କରୁଛନ୍ତି। ସେ ଗୋଟେ ପାରାଲିସିସ୍ ରୋଗୀ, ବ୍ରେନ୍ ହେମରେଜ ରୋଗୀ, ତାଙ୍କର ମୁହଁ ଫୁଟୁନି, କିଛି ଫୁଟୁନି। ତାଙ୍କୁ ଘର ବାହାର କରିଦେଇକି ଆଜି 3 ଦିନ କାଳ ସେ ବାହାରେ ପଡିଛ। ଏଇ ଯେ କଣ ହଉଛି ନା କାହାର ରାଜନୀତି ଚାଲିଛି ନା କଣ କିଛି ଚାଲିଛି? ଆମ ଆଇଆଇସି ଏଠି କଣ ବୁଝିତେ ରାଜି ନାହିଁ ନା କଣ? ନା ଏସପି ନା ଆଇଏସସି, ନ ତ ଆମେ ଏସପି ଘେରୁ କରିବୁ।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଏପର୍ଯ୍ୟନ୍ତ ସମାଧାନର କିଛି ବାଟ ବାହାରିଲାଣି କି?
ଦେଖନ୍ତୁ ସ୍ନିଗ୍ଧା, କହିବାକୁ ଗଲେ ଗତକାଲି ରାତି 11ଟା ସମୟରେ ସାମୁଦ୍ରିକ ଥାନା ଯୋଉ ଅଛି ମେରାଇନ, ସେ ପୋଲିସ ଆସି ତାଙ୍କୁ ଘରେ ଛାଡିଛି। ବିଶେଷ କରି ଆମେ ଯଦି କହିପାରିବା, ଘର ଲୋନ ପାଇଁ ସେ 3 ଲକ୍ଷ ଟଙ୍କା ନେଇଥିଲେ। 3 ଲକ୍ଷ ଟଙ୍କାରୁ ସେ 1.5 ଲକ୍ଷ ଟଙ୍କା ସୁଝିଛନ୍ତି, କିନ୍ତୁ ଆଉ 1.5 ଲକ୍ଷ ଟଙ୍କା ପାଇଁ ସେ ତାଙ୍କର ଯୋଉ ପଡୋଶୀ ଅଛି ତାକୁ ଘରୁ ବାହାର କରିଦେଇଥିଲେ, ଯାହାଫଳରେ କି ସେ ବାରମ୍ବାର ପୋଲିସ ପାଖକୁ ଯାଇଥିଲେ। ପୋଲିସ ପାଖକୁ ଯିବା ପରେ ମଧ୍ୟ ପୋଲିସ ସ୍ଥାୟୀ ସମାଧାନ କରିପାରିନଥିଲେ। କିନ୍ତୁ କାଲି ରାତି 10ଟା ସମୟରେ ଉଭୟଙ୍କୁ ପୋଲିସ ଡାକିଥିଲା, କାରଣ ସେ କିଏ ଟଙ୍କା ଦେଇଛି ଏବଂ ସେ ଜାଗା କାହାର ଏବଂ ଘର କାହାର ତାର ସବୁ ତଥ୍ୟ ଯେତେବେଳେ ସୁଧୀର ଜେନା ପ୍ରମାଣିତ କରିଥିଲେ, ସେତେବେଳେ ତାଙ୍କର ଯୋଉ ପଡୋଶୀ ଯେ ଟଙ୍କା ଧାର ଦେଇଥିଲେ ସେ ପୋଲିସ ଷ୍ଟେସନ ପାଖକୁ ଯାଇନଥିଲେ। ସେଥିପାଇଁ ମେରାଇନ ପୋଲିସ ସଙ୍ଗେ ସଙ୍ଗେ ତାଙ୍କୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ତାଙ୍କୁ ବର୍ତ୍ତମାନ ଘରେ ନେଇ ସ୍ଥାନାନ୍ତରିତ କରିଛି ଏବଂ ପୋଲିସ ଏ ସମ୍ପର୍କରେ ଦୁଇଟି ମଧ୍ୟ ମାମଲା ରୁଜୁ କରିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ସ୍ନିଗ୍ଧା।
ଓକେ, ଦୁଇଟି ମାମଲା ଏନେକି ରୁଜୁ କରାଯାଇଛି, କିନ୍ତୁ ଶୀତ କାକରରେ ଘର ବାହାରେ ଇଏ ପରିବାର ପଡ଼ି ରହିଛନ୍ତି ଏବଂ ତାଙ୍କୁ ନ୍ୟାୟ ମିଳୁ ଏହାକୁ ନେଇକି ମଧ୍ୟ ସମ୍ପର୍କୀୟ ତାଙ୍କର ଯେ ରହିଛନ୍ତି ସୁଧୀରଙ୍କର, ସେ ମଧ୍ୟ ଦାବି କରୁଛନ୍ତି। ଧନ୍ୟବାଦ ଅଜିତ ସବିଶେଷ ସୂଚନା ପାଇଁ।